ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆମେ ସବୁ ତ ଭଲ ଅଛୁ। ତ ଛାତ ଉପରକୁ ଆସିଥିଲି ଗଛ ସବୁ ଦେଖିବା ପାଇଁକି, ଗଛର ହାଲତ କେମିତି କ'ଣ ଅଛି। ଯେହେତୁ ବହୁତ ଜୋରରେ ବର୍ଷା ହେଇଛି, ସେଥିପାଇଁ କି ବର୍ଷା ପାଗରେ ତ ଗଛ ଗୁଡ଼ାକ ବହୁତ ମାନେ ଭଲ ଦେଖାଯାଉଛି। ଆଉ ଯାହା କିଛି ଭାଙ୍ଗା ଭଙ୍ଗି କରିନାହିଁ। ଆଉ ଲୁଗା ଯେହେତୁ ବର୍ଷା ପାଗରେ ଶୁଖେଇବା ମୁସ୍କିଲ, ଘରେ ଏମିତି ହିଁ ଲୁଗା ଶୁଖା ଷ୍ଟାଣ୍ଡରେ ଶୁଖେଇ ଦେଉଛି। ତାପରେ ରାତିରେ ଆଜି ଫ୍ୟାନ୍ ଚଲେଇଦେବି, ତ ସେମିତି ହିଁ ଲୁଗା ଆଜି ଶୁଖିବ। ଆଉ ଏଠି ଲଙ୍କା ଗଛ ଯେଉଁ ଲଗେଇଥିନି, ଏଇଟା ଗୋଟେ ଜାତିର ଲଙ୍କା ଅଲଗା, ବହୁତ ରାଗ ବାଲା, ସେଇଟା ହିଁ ଫୁଟି ମାନେ ଲାଗିଯାଇଛି। ଆଉ ଏଠି ମୋର ଲଙ୍କା ହେଇଛି ଆରାମସେ ଲଙ୍କା। ଆଉ ଏ ଲଙ୍କା ଗୁଡ଼ାକ ରାଗ ଯେ, କିନ୍ତୁ ବେଶୀ ରାଗ ନୁହେଁ। ଏବେ ବି କଷି କଷି ତୋଳି ନେଇଗଲେ ଆଉ ଏତେ ରାଗ ଲାଗିବନି। ଆଉ ମୁଁ ଲଙ୍କା ତୋଳି ଆନି। ମୋତେ ଟିକେ କମ୍ କମ୍ ରାଗ ଲଙ୍କା ଗୁଡ଼ାକ ଭଲ ଲାଗେ ଖାଇବା ପାଇଁକି। ଆଉ ଏଠି ଫୁଲ ଫୁଟିଛି ଆମର। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଆଉ ଏଠି ଗୋଟେ ଫୁଲ ଫୁଟିଛି। ଆଉ ଏଇଠି କଢ଼ ଆସିଛି ମନ୍ଦାର ଗଛ। ଏଟା ଗୋଟେ ମନ୍ଦାର, ଏଟା ଗୋଟେ ଜାତି। ଆଉ ଏଇଟା ପିଙ୍କ କଲର୍। ତ ଏଟାର କେବେ ଫୁଲ ଫୁଟିବ ଅପେକ୍ଷା, କିନ୍ତୁ ବହୁତ ସୁନ୍ଦର ଫୁଲ ଫୁଟେ। ଆଉ ଏଠି ଅପରାଜିତା ଗଛ ଯେଉଁ କାଟି ଦେଇଥିଲି, ତ ସେଟା ବି ହେଇଛି, ଏଠାରେ ବି କଞ୍ଚିଛି। ଯାହା ହଉ ବର୍ଷା ହେଲା ବୋଲିକି ସବୁ ଫୁଲ ଗୁଡ଼ାକ ଫୁଟିଛି, ଆଉ ବେଶୀ ଟିକେ ଡର ଟିକେ ଭାଙ୍ଗିଲା। କିନ୍ତୁ ଏବେ ଯେଉଁ ଖରା ବି ହେବ କହିହେବନି, ବହୁତ ଖରାରେ ବି ଗଛ ଗୁଡ଼ାକ ମରିଯିବ। ଲେଖ ମାମା। ତାପରେ ସନ୍ଧ୍ୟା ହେଲାଣି, ଆସିଥିଲି ମୁଁ ଚା ବନାଇବା ପାଇଁକି। ଏଠି କ୍ଷୀର କାହିଁ ହେଲା ସେ?
ଜେଜୁ।
ମାମା ଉପରେ ପକେଇ ଦିଅ ତ। ଏ ମୋ ଉପରେ କାହିଁ ପକଉଛୁ? ଏଟା ବଡ଼ କାଟୁଛି। ଦିଦି, ମାମାକୁ ଡରୁଛି।
ନା ନା, ଜମା
ମତେ ପିଟିବ ବୋଲିକା ହେଲାନି ଯେ ମତେ ପିଟିବ ବୋଲିକା ହେଲାନି।
ଆଉ ଆଉଥରେ ପକା, ଆଉଥରେ ପକା।
ମତେ ଏଇ ପୁରା ବଢିଆ ତାଙ୍କ ଉପରେ ରଖିଦେନି। ଏବେ କ'ଣ ହବ ଦେଖିବା।
ଆଉ ଏମାନେ ଏଇଠି ମୋତେ ଡରଉଛନ୍ତି, କାହିଁକିନା ସାପଟାକୁ ଦେଖିକି ମୋତେ କେମିତି କେମିତି ଲାଗୁଛି। ଆଉ ହଜବେଣ୍ଡ ଏଇଠି ବାଥରୁମ୍, ଯେହେତୁ ମୁଁ ବାଥରୁମ୍ ଯାଇଥିଲି, ତ ବାଥରୁମ୍ ପାଖରେ ସେ ସାପଟାକୁ ଇଏ କରିକି ରଖୁଛନ୍ତି, କାଁଟେ ମୁଁ ଡରିମି, ଚିଲେଇମି। ଆଉ ତ ଏଇଠି ଦେଖିକି ଜାଣିପାରୁଥିବେ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଭାବିଲି ବାପା ମମି ବାପାକୁ ଫୋନ୍ କରିକି କହିବା, କାହିଁକିନା ମମି ଆଗରୁ ଶୁଣିଥିଲେ ଆମ ଘରୁ ସାପ ବାହାରିଥିଲା ତ ଗାଁରେ। ତ ଏଠି ଦେଖିଲେ ସେ କହିବେ ଯେ ହେଉଛୁ ଯେ ଏଠି ବି କେଉଁଠି ସାପ ଆସିଲା ବୋଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଜାଣିନି କିସ, ନନା ବି ଜାଣିପାରୁନାହାନ୍ତି। ନନାଙ୍କୁ ଡାକି।
ହଁ, ଅଛନ୍ତି ଆମରି ରୁମ୍ର।
କିସ ହେଲା? ସାପ କଣ ବସିଯାଇଛି ଶୁଣୁନି।
ଏ ଦେଖ, ବାପାକୁ ଦେଖ।
ନା, କବଟର।
ଏଇଠି ତ ମୁଁ ପଢୁଛି ଏଇଠି କେତେ। ନାଇଁ, ପୁରା ଭିତରକୁ ପଶିକି ଅଛି ବା। ହେଇ ଦେଖ ବା, ଆଉ
ଠେଙ୍ଗା।
କିସ କରିବା?
ଠେଙ୍ଗା ଆଣ। ମୁଣ୍ଡ ଖୋଲେଇ ତାପରେ
ସେ ଛେମ ଛେମିକା।
କିଏ ଜାଣେ? ନା, ସରୁ।
ଗୋଡ଼ ଖୋଲୁଛି।
ଗୋଡ଼ର ବି ନାଙ୍ଗୁଡ଼ ସେଟା।
ନାଙ୍ଗୁଡ଼ ନାଙ୍ଗୁଡ଼।
ବେଶୀ ମୋଟା ନୁହେଁ ତାହେଲେ, ଚିତି ଏକା କେମିତି ଗୋଟେ କରି ମାର ଦଉ।
ହେଇଆ ପୁରା ସାଇଡ ପଳେଇଲା। ଦେଖେ, ମୁଁ ହାତରୁ ପ୍ଲାଷ୍ଟିକ ସାପ। ଛୁଆକୁ ଦେଖ, ପୁରା ହସି। ମମି ଜାଣିପାରିଲାନି ନା। ଏଇ ଦେଖ, ମମି ଜାଣି।
କଣ ମାରିଦିଛି ମମି? କଣ ମମି? କଣ?
ମମି ମାରିଦିଛି ମମି।
ମାରିଦି କଥା, ତଣ୍ଟି ବି ମାରିଦିଛି। ଏଇ ଚିପା ତଣ୍ଟି ମାର ତ, ତଣ୍ଟି ମାରିଦିଛି।
ଏଇ ମମି ଦେଖ। ତଣ୍ଟି ଚିପି ମାରିଦିଛି। ସେଇଆ ଦେଖ।
ଲାଗି।